ଇମାଜିନେସନର ଦୁନିଆ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ନର୍ମାଲି ଭାବୁଥିଲି, ଯେତେବେଳେ ସୁପରମ୍ୟାନଙ୍କ ମୁଭି ଦେଖୁଥିଲି, ଶକ୍ତିମାନ ହଉ କିମ୍ବା ସୁପରମ୍ୟାନ ହଉ, ସ୍ପାଇଡରମ୍ୟାନ ହଉ, ଯେଉଁ ବି ହଉ, ତ ମୋତେ ଲାଗୁଥିଲା କାଶ ମୋ ପାଖରେ ଏଇମାନଙ୍କ ପାୱାର ଥାନ୍ତା କି, ତ ମୁଁ ଯାହା ଚାହାନ୍ତି ସେସବୁ ଜିନିଷକୁ କରିପାରନ୍ତି। କିନ୍ତୁ ସେସବୁ ମୋର କ'ଣ ଇମାଜିନେସନରେ ରହିଯାଉଥିଲା। ଇମାଜିନ୍ ଏମିତି ବି ହେଉଥିଲା, କାଶ ମୁଁ ଲଣ୍ଡନ ଯାଇକି ଆଜି ବୁଲିକି ଆସିପାରନ୍ତି କି, କାଶ ମୁଁ ଘରେ ବସି ବସି ଯେଉଁଠି ଚାହାନ୍ତି ସେ ଜାଗାକୁ ଯାଇପାରନ୍ତି, ହଲୋ ମ୍ୟାନ୍ ହେଇଯାଆନ୍ତି, ବୁଝିପାରୁଥିବେ। ତ ଏସବୁ ଜିନିଷ କ'ଣ ହୁଏ ନା ଆମର ଇମାଜିନେସନରେ ରହିଯାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ବିଷୟରେ କହିବାକୁ ଯାଉଛି, ଆପଣଙ୍କର ସେ ସବୁ ଇମାଜିନେସନକୁ ଆପଣ ଫୁଲଫିଲ୍ କରିପାରିବେ। ମେ ବି ଆପଣମାନଙ୍କୁ ମୋ କଥା ଆଜି ବିଚିତ୍ର ଭଳିଆ ଲାଗିଥାଇପାରେ, କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ଆପଣ ମୋ ଭିଡ଼ିଓର ଭିତରକୁ ଯିବେ, ତ ଆପଣଙ୍କୁ ସବୁ ଜିନିଷ କ୍ଲିଅରଲି ଆସିବ। ତ ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓକୁ।
You are watching Crypto Orissa.
ଆଜି ଆମେ ମେଟାଭର୍ସ ବିଷୟରେ କଥା ହେବାକୁ ଯାଉଛେ। ଆପଣ ମେ ବି ଏ ୱାର୍ଡଟିକୁ ଶୁଣିଥିବେ, କାହିଁକି ନା ଫେସବୁକ୍ ତାର ନାଁକୁ ଚେଞ୍ଜ କରିକି ମେଟା କରିଦେଇଛି। ତ ଏ ମେଟାଭର୍ସ ଅର୍ଥ ହେଉଛି କ'ଣ? ଦୁଇଟି ୱାର୍ଡକୁ ନେଇକି ତିଆରି, ଗୋଟେ ହେଉଛି ମେଟା ଆଉ ଗୋଟେ ହେଉଛି ଭର୍ସ। ମେଟାର ହେଉଛି ଗ୍ରୀକ୍ ୱାର୍ଡରୁ ଆସିଛି, ଯାହାର ଅର୍ଥ ହେଉଛି ବେୟଣ୍ଡ, ଆଉ ଭର୍ସର ଅର୍ଥ ହେଉଛି ୟୁନିଭର୍ସ, ମାନେ ବେୟଣ୍ଡ ୟୁନିଭର୍ସ। ମାନେ ଆମେ ରିଏଲ୍ ୱାର୍ଲଡରେ ଯେଉଁ ସବୁ ଜିନିଷକୁ କରିପାରୁନେ ବା ଆମ ଇମାଜିନେସନରେ ଯେଉଁ ସବୁ ଜିନିଷ ଆସୁଛି, ଆମେ ସେ ସବୁ ଜିନିଷକୁ ଏଇ ମେଟାଭର୍ସ ଥ୍ରୁରେ ଭର୍ଚୁଆଲିଟି ରିଆଲିଟି ଗୋଟେ ଏମିତି ଗୋଟେ ୱାର୍ଲଡ, ସେଠି ଆମେ ଆମର ସେ ସବୁ ଜିନିଷକୁ ଫୁଲଫିଲ୍ କରିପାରିବା। ଏ ଯେଉଁ ମେଟାଭର୍ସ, ଏ ମେଟାଭର୍ସ ୱାର୍ଡଟି ପ୍ରଥମେ 1992ରେ ଆସିଥିଲା। ଏଇ 1992ରେ ଗୋଟେ ସ୍ନୋ କ୍ରାସ୍ ବୋଲି ଗୋଟେ ନୋଭେଲ ଅଛି, ଯେଉଁଟାକୁ ନିଲ୍ ଷ୍ଟିଫେନସନ୍ ପ୍ରକାଶ କରିଥିଲେ। ସେତେବେଳେ ଏସବୁ ଜିନିଷ ଆମକୁ ବହୁତ ବିଚିତ୍ର ଲାଗୁଥିଲା, କିନ୍ତୁ ଆଜିକା ଡେଟ୍ରେ ସେଇଟା କିଛି ମାତ୍ରାରେ ସକ୍ସେସ୍ ହେବାକୁ ଯାଉଛି। ଯଦି ଆପଣ ସ୍ନୋ କ୍ରାସ୍ ନୋଭେଲ ପଢ଼ିବେ, ତ ଆପଣ ଡିଟେଲ ଭାବରେ ଟୋଟାଲ ମେଟାଭର୍ସ କ'ଣ ଆପଣ ଜାଣିପାରିବେ। ସେଥିରେ ଦେଖାଯାଉଛି ଯେ ଆମର କ'ଣ ହେଇଛି ନା ଯେଉଁ ରିଏଲ୍ ୱାର୍ଲଡ ଅଛି, ସେ ରିଏଲ୍ ୱାର୍ଲଡ ଟୋଟାଲ ନଷ୍ଟ ହେଇଯାଇଛି। ସେଥିରେ ବହୁତ ଗୁଡ଼ିଏ କମ୍ ଲୋକ ବଞ୍ଚିଛନ୍ତି, ଯେଉଁଥିରେ କି ତାଙ୍କୁ କେବଳ ଘରେ ହିଁ ରହିବାକୁ ପଡ଼ୁଛି। ତ ୱାର୍ଲଡ ବୋଲି ଆଉ କିଛି ଜିନିଷ ନାହିଁ। ତ ଫଳରେ କ'ଣ ହେଉଛି, ସେମାନେ ନିଜ ନିଜ ହେଡ଼ସେଟ୍ ଗୋଟେ ଲଗାଉଛନ୍ତି ଆଖିରେ, ଯେଉଁଥିରେ କ'ଣ ହେଉଛି ନା ଗୋଟେ ମତଲବ ଭର୍ଚୁଆଲ ରିଆଲିଟିର ଗୋଟେ ୱାର୍ଲଡ ଆସୁଛି, ଆଉ ସେଥିରେ ସେମାନେ ରିଏଲ୍ ୱାର୍ଲଡ ଭଳିକା ବଞ୍ଚୁଛନ୍ତି। 2003 ମସିହାରେ ଗୋଟେ ଗେମ୍ ଆସିଥିଲା, ଯେଉଁଟାକି ହେଉଛି ସେକେଣ୍ଡ ଲାଇଫ୍। ଏଇ ଯେଉଁ ସେକେଣ୍ଡ ଲାଇଫ୍ ରହୁଛି ଗେମ୍ଟି, ସେଥିରେ ଆପଣ କ'ଣ କରିପାରିବେ ନା ରିଏଲ୍ ୱାର୍ଲଡ ଭଳି ସେଥିରେ ଗୋଟେ ୱାର୍ଲଡ ବନାଯାଇଛି, ଯେଉଁଥିରେ ଆପଣ କ'ଣ କରିବେ, ନିଜର ଗୋଟେ ଅବତାର ବନେଇ ପାରିବେ। ନିଜର ଅବତାର ବନେଇବା ସହିତ ଆପଣ ସପିଂ କରିପାରିବେ, କିଛି ଗୋଟେ ଆଇଟମ୍ କିଣିପାରିବେ, କିଛି ଗୋଟେ ପ୍ରପର୍ଟି କିଣିପାରିବେ। ତ ସେ ସବୁ ଜିନିଷକୁ ଆପଣ ସେଇ ୱାର୍ଲଡରେ ୟୁଜ୍ କରିପାରିବେ। ତ ଏଇ ଯେଉଁ ଅବତାର ନାଁରୁ ମୋର ଗୋଟେ ନୂଆ ଗୋଟେ ଥଟ୍ ଆସୁଛି, ଯେଉଁଟାକି ଆପଣ ନର୍ମାଲି ଦେଖିଥିବେ ଗୋଟେ ଇଂଲିଶ ମୁଭି ଯାହାର ନାଁ ଥିଲା ଅବତାର। ସେ ଯେଉଁ ଅବତାର ମୁଭି ଆପଣ ଦେଖିଥିବେ, ଗୋଟେ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର କ'ଣ ହେଉଥିବ ନା ନିଜର ଅବତାରକୁ ଟ୍ରାନ୍ସଫର ହେଇଯାଉଥିବ ଗୋଟେ ନୂଆ ୱାର୍ଲଡକୁ, ଯେଉଁ ୱାର୍ଲଡରେ କି ଆପଣ କେବେ ବି ସେ ସବୁ ଜୀବଜନ୍ତୁ ସେ ୱାର୍ଲଡକୁ ଆପଣ ଦେଖିନଥିବେ। ତ ସେଇଟା ହେଉଛି ଗୋଟେ ଟାଇପ୍ର କ'ଣ ମେଟାଭର୍ସର ଏକ୍ଜାମ୍ପଲ୍। ସେ ଫିଲ୍ମଟା ଏତେ ଜେମ୍ସ କ୍ୟାମରନଙ୍କର ଏତେ ହିଁ ମତଲବ ବହୁତ ହି ପପୁଲାର ହେଇଥିଲା, ଆଜିକା ଡେଟ୍ରେ ମଧ୍ୟ ବହୁତ ପପୁଲାର। ତ ଯଦି ଆମେ ମେଟାଭର୍ସକୁ ସିମ୍ପଲି ୱାର୍ଡରେ କହିବା, ଏଇଟା ହେଉଛି ଗୋଟେ ଏମିତି ଦୁନିଆ ଯେଉଁଠି ଆପଣଙ୍କୁ ଗୋଟେ ଆର୍ଟିଫିସିଆଲ ଦୁନିଆ ବନାଯାଉଛି, ଆଉ କିଛି ଗୋଟେ ଡାଇମେନସନ୍, ଯେଉଁଟା ଆପଣ ନର୍ମାଲି ଶୁଣିଥିବେ, ଯେଉଁ ଏବେ ନର୍ମାଲି ଗଲା ଫିଲ୍ମ ମଲ୍ଟିଭର୍ସ ଗୋଟେ ନାଁ ଥିଲା, ଯେଉଁଟାକି ତିନି ଚାରିଟା ଡାଇମେନସନ୍କୁ ଏକାଠି ଆମେ ଦେଖୁଛେ। ସାଇନ୍ସରେ ମଧ୍ୟ ଏହାର କଥା ଉଠିଛି, ଯେଉଁଟାକି ଆପଣ ସ୍ପାଇଡରମ୍ୟାନ୍ ମୁଭିରେ ଦେଖିଥିବେ ଯେ ତିନି ଚାରିଟା ଡାଇମେନସନ୍ ଏକାଠି ପଳେଇ ଆସୁଛନ୍ତି। ତ ଛାଡ଼ନ୍ତୁ, ଆମେ ମେଟାଭର୍ସ ରିଲେଟେଡ୍ ହିଁ କଥାବାର୍ତ୍ତା ହେବା। ମେଟାଭର୍ସ ଆସ୍ତେ ଆସ୍ତେ ବହୁତ ହି ପପୁଲାର ହେବାକୁ ଯାଉଛି, କାହିଁକି ନା ଯେବେଠୁ ଫେସବୁକ୍ ତାର ନାଁ ଚେଞ୍ଜ କରିକି ମେଟା କରିଦେଇଛି, ସେବେଠୁ ମେଟାଭର୍ସର ବହୁତ ଗୁଡ଼ିଏ ମତଲବ ଏବେ ଭିଡ଼ିଓ ଆସିବାରେ ଲାଗିଛି, ଆଉ ମେଟାଭର୍ସ ଉପରେ ବହୁତ ଗୁଡ଼ିଏ କାମ ହିଁ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେବି, ଆପଣ ଦେଖନ୍ତୁ, ମେଟାଭର୍ସରେ ଅଲରେଡ଼ି ଟେକ୍ ଜିଆଣ୍ଟସ୍ ମାନେ କାମ କରିବା ଷ୍ଟାର୍ଟ କରିସାରିଲେଣି, ଯେମିତିକି ହେଉଛି ମାଇକ୍ରୋସଫ୍ଟ, ଆପଲ୍, ତା ଛଡ଼ା ହେଉଛି ଫେସବୁକ୍, ଆଉ ଅଦର ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଯେଉଁଟାକି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଏଇଟା ଦେଖନ୍ତୁ, ସ୍ୟାମସଙ୍ଗ, ଆଡିଦାସ, ତା ଛଡ଼ା ଆହୁରି ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ରନ୍ କରୁଛନ୍ତି। ସବୁ ଟେକ୍ ଜିଆଣ୍ଟସ୍ ମାନେ କ'ଣ କଲେଣି, ମେଟାଭର୍ସରେ ଅଲରେଡ଼ି ତାଙ୍କର ଲ୍ୟାଣ୍ଡ ସବୁ କିଣି ସାରିଲେଣି। ସେମାନେ କ'ଣ କରୁଛନ୍ତି, ଜାଣିସାରିଲେଣି ଯେ ମେଟାଭର୍ସ ହେଉଛି ଆଗାମୀ ଦିନର ଫ୍ୟୁଚର। ମେଟାଭର୍ସକୁ ମୁଁ ଫ୍ୟୁଚର କହିବାର କାରଣ ହେଉଛି ତାର ବହୁତ ଗୁଡ଼ିଏ ରିଜନ୍ସ ଅଛି। ମେଟାଭର୍ସରେ ଆପଣମାନେ ଦେଖିବେ ଯେ ଆମେ ଯେଉଁ ସବୁ ଜିନିଷକୁ ଇମାଜିନ୍ କରୁଛେ, ସେ ସବୁ ଜିନିଷ ଆମେ ମେଟାଭର୍ସରେ ପାଇପାରିବା। ଯେମିତିକି ଆପଣ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବି, ଆପଣ ନର୍ମାଲି ଗୋଟେ ଆପଣ ପ୍ରଥମେ ଆମେ କ'ଣ କରୁଥିଲେ ନା ମୁଭି ଦେଖୁଥିଲେ ଯେଉଁ ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଥିଲା। ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ସେଟା ଚେଞ୍ଜ ହେଇକି କଲର୍ ଟିଭି ହେଲା। କଲର୍ ଟିଭି ପରେ ଯେତେବେଳେ 3D ହେଇଗଲା, ଆମକୁ କିଛି ମାତ୍ରାରେ ଫିଲ୍ ହେଲା ଯେ ଆମେ ପାଖାପାଖି ଦେଖୁଛେ। କିନ୍ତୁ ତାପରେ ଆସ୍ତେ ଆସ୍ତେ କ'ଣ ହେଲା ନା ମେଟାଭର୍ସ ଆସିଲା। ଆପଣ 3Dରେ ଯେମିତି ଫିଲ୍ କରୁଛନ୍ତି ନର୍ମାଲି ଯେ ଆମ ପାଖାପାଖି ଦେଇକି ଜିନିଷ ଯାଉଛି, ସେମିତି ମେଟାଭର୍ସ ଗୋଟେ ତାଠୁ ବେୟଣ୍ଡ ଜିନିଷ, ଯେଉଁଥିରେ କି ଆପଣ ପୁରା ରିଏଲି ଫିଲ୍ କରିବେ ଯେ ଆପଣ ଭିତରେ ବସିକି ଦେଖୁଛନ୍ତି, ମାନେ ଆପଣ ବାହାରେ ନାହାନ୍ତି। ଧରି ନିଅନ୍ତୁ ଆପଣ ସେ ମେଟାଭର୍ସର ହେଡ଼ସେଟ୍ ଲଗେଇଛନ୍ତି, ଆପଣଙ୍କୁ ଏମିତି ଫିଲ୍ ହେବ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି। 3Dରେ ଦେଖିଲେ ଆପଣଙ୍କୁ ଲାଗିବ ବଲ୍ ଆପଣ ସାଇଡ଼୍ ଫାଇଡ଼୍ରେ ଯାଉଛି। କିନ୍ତୁ ଆପଣ ଯଦି ମେଟାଭର୍ସରେ ସେଇଟାକୁ ଦେଖୁଛନ୍ତି, ତାହେଲେ ଟୋଟାଲି ଆପଣଙ୍କୁ ଫିଲ୍ ହେବ ଯେ ଆପଣ ଷ୍ଟାଡିୟମ ଭିତରେ ବସୁଛନ୍ତି, ବଲ୍ ବ୍ୟାଟ୍ ଯେଉଁ କ୍ରିକେଟର ସେମାନଙ୍କ ପାଖରେ ବସିଛନ୍ତି, ଆଉ ସେପଣ ପୁରା ରିଏଲି ଆପଣଙ୍କୁ ଫିଲ୍ ହେବ ଯେ ଆପଣ କ୍ରିକେଟ ମ୍ୟାଚ୍ଟି ପୁରା ଏନ୍ଜୟ କରୁଛନ୍ତି ସେଠି, କିନ୍ତୁ ଆପଣ ଆକ୍ଚୁଆଲି ଥିବେ କେଉଁଠି? ଆପଣଙ୍କ ଘରେ। ତ ଭାବି ନିଅନ୍ତୁ ମେଟାଭର୍ସ କେତେ ଆମ ଲାଇଫକୁ ଇଫେକ୍ଟ କରିବାକୁ ଯାଉଛି। ବର୍ତ୍ତମାନ ଷ୍ଟେଜରେ ଆମର କ'ଣ ହେଉଛି, ଆମର ଯେତକ ସବୁ ସୋସିଆଲ ମିଡ଼ିଆଜ ଅଛି, ଏଇଟା ଗୋଟେ ହେଉଛି କ'ଣ ଟୁ ଡାଇମେନସନ୍। ଆମେ କ'ଣ କରୁଛେ, ସିମ୍ପଲି ଆମେ ଏଠି ବସିଲେ, ଅଲଗା କେଉଁଠି ଆମର ସାଙ୍ଗମାନେ ଅଛନ୍ତି, ସେମାନେ ମଧ୍ୟ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସେଥିରେ କ'ଣ ଲଗ୍ଇନ୍ କଲେ, ଆମେ କେବଳ ଜଷ୍ଟ ଚାଟ୍ କରିପାରିଲେ, ଭିଡ଼ିଓ ମାଧ୍ୟମରେ କଲିଂ କରିପାରିଲେ। କିନ୍ତୁ ଯଦି ୟାକୁ ଆମେ ମେଟାଭର୍ସକୁ ନେଇଯିବା, ତ ଏମିତି ଜିନିଷ ହେବ ଯେ ଆପଣ ପୁରା ଘରେ ବସିକି ଆପଣ ଫିଲ୍ କରିପାରିବେ ଯେ ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗ ବସିଛି, ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗ ବସିଛି ଆଉ ଆପଣମାନେ ଖେଳୁଛନ୍ତି। ଏଇଭଳିଆ ଟାଇପ୍ର ରିଏଲ୍ ଫିଲିଂ ଆପଣଙ୍କୁ ଆସିବାକୁ ଯାଉଛି, ଯେଉଁଟାକି ମେଟାଭର୍ସ ଆପଣଙ୍କୁ ଆଗାମୀ ଦିନରେ ଦେବ। ତ ଯଦି ସିମ୍ପଲି ୟାକୁ ଆମେ କହିବା, ତ ଯେଉଁ ସୋସିଆଲ ମିଡ଼ିଆ ଅଛି, ତାର ଗୋଟେ ଅପଗ୍ରେଡ୍ ଭର୍ସନ୍ ହେଉଛି ମେଟାଭର୍ସ। ମେଟାଭର୍ସକୁ ଫ୍ୟୁଚର କହିବାର କାରଣ ବହୁତ ଗୁଡ଼ିଏ ଅଛି। ତା ଭିତରୁ ମୁଁ ଆପଣଙ୍କୁ କିଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ନର୍ମାଲି କ'ଣ ହେଇଥାଏ, ଆମମାନଙ୍କର ଇଚ୍ଛା ହେଇଥାଏ, ଯେଉଁମାନେ ଧରି ନିଅନ୍ତୁ ମୋର ଗୋଟେ ଫ୍ରେଣ୍ଡ ଅଛି ଲଣ୍ଡନରେ, ତାକୁ କ'ଣ ହେଉଛି ନା ମୁଁ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିପାରିବି। କିନ୍ତୁ ଯଦି ମୁଁ ଚାହୁଁଥିବି ଯେ ରିଏଲି ପୁରା ସିଏ ମୋତେ ଟଚ୍ କରୁ, ପୁରା ମୋତେ ସେନ୍ସ ହଉ ଯେ ସେ ମୋ ପାଖରେ ଅଛି, ମୁଁ ତାକୁ ସେଇ ମାତ୍ରାରେ ଭେଟିପାରେ, ତ ଆପଣ କ'ଣ କରିବେ ନା ମେଟାଭର୍ସ ଇନଷ୍ଟାଣ୍ଟ ଆପଣଙ୍କୁ ସେ ଫିଲ୍ ଆପଣଙ୍କୁ ଦେଇପାରିବ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। କାହିଁକି ନା ଆପଣଙ୍କୁ ଏତେ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଲଣ୍ଡନ ଯିବେ, ବହୁତ ଖର୍ଚ୍ଚ କରିବେ, ଫ୍ଲାଇଟ୍ରେ ଯିବେ, ବହୁତ ଦିନ ଲାଗିବ, ତାପରେ ଆପଣ ତାକୁ ଭେଟିବେ। କିନ୍ତୁ ମେଟାଭର୍ସ ଆପଣଙ୍କୁ ସେ ଫିଲିଙ୍ଗସ୍ ଦେଇପାରିବ, ଆପଣ ଘରେ ବସି ମଧ୍ୟ ଲଣ୍ଡନରେ ଥିବା ଫ୍ରେଣ୍ଡକୁ ଆପଣ ଭେଟିପାରିବେ। ସେକେଣ୍ଡ ଜିନିଷ, ଆପଣ ଯେଉଁ ଇନସିକ୍ୟୁରିଟି ଥାଏ, ଆପଣ ମେଟାଭର୍ସରେ ଆପଣ ଏମିତି କରିପାରିବେ, ଆପଣ ନିଜର ଗୋଟେ କ୍ୟାରେକ୍ଟର ବନେଇ ପାରିବେ। ଆପଣ ଧରି ନିଅନ୍ତୁ ଆପଣ କଳା ଅଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ ପାଖରେ ଡ୍ରେସିଂ ସେନ୍ସ ନାହିଁ, ଭଲ ନାହିଁ, ଆପଣ ଚାହୁଁଛନ୍ତି ଯେ ମୁଁ ତାକୁ ଗୋଟେ ଡିଜାଇନ୍ ଟାଇପ୍ର ବନେଇବି, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ହ୍ୟାଣ୍ଡସମ୍ ଟାଇପ୍ର ଟୋକା ଦେଖାଯାଉଥିବି। ତ ସେ ସବୁ ଜିନିଷ ଯେଉଁ ଇନସିକ୍ୟୁରିଟି ଥାଏ ଯେ କାଳେ କ'ଣ ଲୋକ ଭାବିବେ ମୋତେ ଭଲ ଲାଗୁନି, ମୁଁ ଆଜି ଭଲ ଲାଗୁନି, ବାହାରକୁ ଯିବିନି, ଏ ଡ୍ରେସ୍ ଭଲ ଲାଗୁନି, ତ ଆପଣ ମେଟାଭର୍ସରେ ଆପଣଙ୍କ କ୍ୟାରେକ୍ଟରକୁ ଏମିତି ବନେଇ ପାରିବେ ଯେଉଁଟାକୁ ଆପଣଙ୍କୁ କେବେ ଇନସିକ୍ୟୁରିଟି ଲାଗିବନି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଆପଣ ସେଇ ଅବତାରକୁ ଛାଡ଼ିପାରିବେ ମେଟାଭର୍ସକୁ, ଯେଉଁ ଅବତାରରେ ଆପଣ ଚାହୁଁଛନ୍ତି ଦେଖାଯିବା ପାଇଁ। ଥାର୍ଡ଼ ଜିନିଷ, ଲୋ କ୍ରାଇମ୍ ରେଟ୍ ରହିବ। କେମିତି? ଆପଣଙ୍କୁ ଫିଜିକାଲ, ମୁଁ ଯେଉଁ କହିଲି, ଆପଣ ଫିଜିକାଲ ଟଚ୍ ଯଦି ଆପଣ କିଏ କରୁଛନ୍ତି, ଟଚ୍ ହେବ, କିନ୍ତୁ ଆପଣଙ୍କୁ ଲୋ କ୍ରାଇମ୍ ରହିବ। ମାନେ କ'ଣ, ଯଦି ସେ ମେଟାଭର୍ସ ଆପଣ ଧରି ନିଅନ୍ତୁ କିଏ ଗୋଟେ ଗୁଳି ମାରିଦେଲା, ତାହେଲେ ଆପଣଙ୍କୁ ରିଏଲି କେବେ ଆପଣ ଡେଥ୍ ହେଇଯିବନି। ଆପଣଙ୍କୁ ଜଷ୍ଟ ଗୋଟେ ସେନ୍ସ ହେବ ଯେ କ'ଣ ଗୋଟେ ହେଲା, ଯେଉଁ ହଲଚଲ ହେଲା, କିନ୍ତୁ ରିଏଲ୍ ଭାବରେ ସେମିତି କିଛି ଜିନିଷ ହେବନି। ଯାହାଫଳରେ ଯେଉଁ ଲୋ କ୍ରାଇମ୍ ରେଟ୍ ରହିବ। ଫିଜିକାଲି ଧରି ନିଅନ୍ତୁ ଆପଣ କାହାକୁ ଗୋଟେ ଟ୍ରାନ୍ସଫର କରିବାକୁ ଯାଉଛନ୍ତି ପଇସା, ସେଥିରେ ରୋଲ୍ ଆସିବ କାହାର? ମେଟାଭର୍ସ ଯେହେତୁ NFT ଆଉ ବ୍ଲକ୍ ଚେନ୍ ଉପରେ ତିଆରି ହେଉଛି, NFT ଆଉ ବ୍ଲକ୍ ଚେନ୍ ବହୁତ ହି ସିକ୍ୟୋର। ଆପଣଙ୍କ ଫାଇନାନ୍ସିଆଲ ଯେଉଁ ଟ୍ରାଞ୍ଜାକ୍ସନ୍ ରହିବ, ସେଇଟା ପୁରା ସିକ୍ୟୋର ରହିବ। ଆପଣ କେବେ ବି କେଉଁ ଜିନିଷ ଚୋରି ହେବନି। ଇଏ ଗୋଟେ ଥାର୍ଡ଼ ପ୍ଲସ୍ ପଏଣ୍ଟ ରହିଛି। ତ ଆଗାମୀ ଦିନକୁ ନିଶ୍ଚିତ ଭାବେ ଆପଣ ଦେଖିବେ, 3-4 ବର୍ଷ ପରେ ଫ୍ୟୁଚର ମେଟାଭର୍ସ ହେବାକୁ ଯାଉଛି। ଆଉ ଏ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଅଲରେଡ଼ି ଆମର ଫେସବୁକ୍ ଗୋଟେ ଭର୍ଚୁଆଲ ରିଆଲିଟି ୱାର୍ଲଡ ବନେଇ ସାରିଛି, ତାକୁ ଟ୍ରାଏଲରେ ଚାଲିଛି, ମିନିମମ୍ 3-4 ବର୍ଷ ଲାଗିପାରେ। ତ ବର୍ତ୍ତମାନ ଆମେ ଦେଖିବା ଯେ ମେଟାଭର୍ସ କେଉଁ କେଉଁ ଜିନିଷରେ ଆପଣ ୟୁଜ୍ କରିପାରିବେ ବା ୟୁଜ୍ ହେଇସାରିଲାଣି।
ଆପଣ ଯଦି କହିବି, ମେଟାଭର୍ସରେ ବହୁତ କିଛି ଜିନିଷ ହେଇସାରିଲାଣି, ଯେମିତିକି ଓପୋ, ତାପରେ ଆମର ରହିଲା ଆଡିଦାସ, ତାପରେ ଆମର ଫେସବୁକ୍, ତାପରେ ଆମର ସ୍ୟାମସଙ୍ଗ। ଏମାନେ ସବୁ କ'ଣ ମେଟାଭର୍ସରେ ଆପଣଙ୍କର ଲ୍ୟାଣ୍ଡ ପରଚେଜ୍ କରିସାରିଲେଣି। ମେଟାଭର୍ସରେ ସେମାନେ ଲ୍ୟାଣ୍ଡ ପରଚେଜ୍ କରିକି ଅଲରେଡ଼ି ଲାଇଭ୍ କନସର୍ଟ ମଧ୍ୟ ହେଇସାରିଛି। ଇଭେନ୍ ଲାଇଭ୍ ଆପଣଙ୍କର ଯେଉଁ ମେଟାଭର୍ସରେ ଆମର ଇଣ୍ଡିଆନ୍ କପୁଲ ଜଣେ ଅଛନ୍ତି, ସେମାନେ ତାଙ୍କର ମ୍ୟାରେଜର ରିସେପସନ୍ ମଧ୍ୟ କରିସାରିଛନ୍ତି। ତ ମେଟାଭର୍ସ ଦେଖନ୍ତୁ କେତେ ମାତ୍ରାରେ ଆଗକୁ ବଢ଼ି ସାରିଲାଣି। ଏଇ ସବୁ ଜିନିଷ ମେଟାଭର୍ସରେ ହେଉଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଯେ ମେଟାଭର୍ସରେ ଆପଣ ମଧ୍ୟ ଲ୍ୟାଣ୍ଡ କେମିତି କିଣିବେ ଆଉ NFT କ'ଣ, ସେଇଟା ହେଉଛି ନନ୍ ଫଞ୍ଜିବୁଲ୍ ଟୋକେନ୍, ଏ ସବୁ ଜିନିଷ ଜାଣିବା ପାଇଁ ମୋ ସହିତ ଯୋଡ଼େଇକି ରୁହନ୍ତୁ। ଆଉ କିପରି ଭାବେ ଆପଣ ମଧ୍ୟ NFT ଆଉ ମେଟାଭର୍ସରେ ଆପଣଙ୍କ ଲ୍ୟାଣ୍ଡ କିଣିପାରିବେ, ସେ ସବୁ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣଙ୍କର ଯାହା ବି କିଛି ଡାଉଟ୍ସ ରହିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ ଭାବରେ ଜଣାଇ ପାରିବି। ତ ଯେହେତୁ ମେଟାଭର୍ସ ଆଗକୁ ଫ୍ୟୁଚର ହେବାକୁ ଯାଉଛି, ତ ମେଟାଭର୍ସରେ ମଧ୍ୟ ବହୁତ ଗୁଡ଼ିଏ ଜବ୍ ଓପନିଂ ହେବାକୁ ଯାଉଛି। ତା ଛଡ଼ା ମେଟାଭର୍ସରେ ବହୁତ କିଛି ହେଇପାରିବ। ମେଟାଭର୍ସରେ ବହୁତ ଲୋକ ବହୁତ ପ୍ରକାର ଇନକମ୍ ମଧ୍ୟ କରୁଛନ୍ତି। ଯଦି ମୁଁ ଆପଣଙ୍କୁ ସୋର୍ସେସ୍ ଦେଖେଇବି, ବହୁତ ସାରା ଜିନିଷ ଅଛି। ଆପଣ ଗୁଗଲରେ ବହୁତ ସାରା ପାଇପାରିବେ। ଯେଉଁ ଆମର ବ୍ଲଗ ରହିଛି, ସେ ସବୁ ବ୍ଲଗକୁ ପଢ଼ନ୍ତୁ। ଆଉ NFT କିମ୍ବା ନନ୍ ଫଞ୍ଜିବଲ୍ ଟୋକେନ୍, ବ୍ଲକ୍ ଚେନ୍, ଏ ସବୁ ରିଲେଟେଡ୍ ଆପଣଙ୍କୁ ମୁଁ ଭିଡ଼ିଓ ଦେଇଦେବି, ଆପଣ ଦେଖିପାରିବେ। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।